ଆପଣ ଏତେ ପର୍ଯ୍ୟନ୍ତ ବସେଇଛନ୍ତି, ପେସେଣ୍ଟକୁ ନେଉନାହାନ୍ତି। ତାପରେ ସାର୍, ଆମେ ରିକ୍ୱେଷ୍ଟ କରୁଛୁ, ଗୋଡ଼ ତଳେ ପଡ଼ିଲେ।
ଦୁର୍ଘଟଣାର ଶିକାର ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛଟପଟ ହେଉଥିଲେ ଯୁବକ। ବଞ୍ଚିବା ପାଇଁ ବିକଳ ହେଉଥିଲେ। ମେଡିକାଲ ଯିବାକୁ ପୋଲିସର ଗୋଡ଼ ଧରୁଥିଲେ। ହେଲେ ନିର୍ଦ୍ଦୟୀ ପୋଲିସ ବାବୁ ଟିକେ ବି ଶୁଣିଲେନି। ଓଲଟି ରକ୍ତ ଜୁଡ଼ୁବୁଡ଼ୁ ହୋଇ ଯୁବକ ଜଣକ ପଡ଼ି ରହିଥିବା ବେଳେ ବାବୁ ଜଣକ ଦାବି କରିଥିଲେ ଟଙ୍କା, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ଏଠି ରକ୍ଷକ ସାଜିଛି ଭକ୍ଷକ। ଦୁର୍ଘଟଣାରେ ଛଟପଟ ହେଉଥିବା ଯୁବକ ଜୀବନ ବଞ୍ଚାଇବାକୁ ପୋଲିସର ଗୋଡ଼ ଧରି ବିକଳ ହେଇ କାନ୍ଦୁଥିଲେ। ହେଲେ ନିଷ୍ଠୁର ବାବୁଙ୍କ କାନରେ ପଡୁନଥିଲା ସେ କରୁଣ ଚିତ୍କାର। ମେଡିକାଲ ନେବା ତ ଦୂରର କଥା, ଓଲଟା ମୃତ୍ୟୁ ମୁଖରେ ପଡ଼ିଥିବା ପୀଡ଼ିତଙ୍କ ସହଯୋଗୀଙ୍କ ଠାରୁ ଜବରଦସ୍ତି ଟଙ୍କା ଲୁଟି ନେଇଛି ପୋଲିସ, ଯାହାକୁ ନେଇ ଖେଳି ଯାଇଛି ଆତଙ୍କ। ଦର୍ଶକ ବନ୍ଧୁ, ଭଦ୍ରକରୁ ଆସିଛି ପୋଲିସ ପଣିଆର ଏମିତି ଏକ କଳଙ୍କିତ ଚେହେରା, ଯାହାକୁ ଦେଖିଲେ ଆପଣଙ୍କ ରକ୍ତ ବି ଗରମ ହୋଇଯିବ। ଖବର ମୁତାବିକ, ଭଦ୍ରକ ବାଲେଶ୍ୱର ସୀମାନ୍ତ ମୈତାପୁର ଅଞ୍ଚଳ ଏନ୍ଏଚ୍ ପେଟ୍ରୋଲିଂ ଗାଡ଼ିର ଅଧିକାରୀମାନେ ଏକ କୁକୁଡ଼ା ବୋଝେଇ ଗାଡ଼ିକୁ ଅଟକାଇ ବେଆଇନ ଭାବେ ଚାନ୍ଦା ଆଦାୟ କରୁଥିଲେ। ଧକ୍କା ଏତେ ଜୋରଦାର ଥିଲା ଯେ ଗାଡ଼ିରେ ଥିବା ଜଣେ ଯୁବକ ଗୁରୁତର ଭାବରେ ରକ୍ତାକ୍ତ ହୋଇ ରାସ୍ତା ଉପରେ ଛଟପଟ ହେଉଥିଲେ। ସମୟ ସରି ସରି ଆସୁଥିଲା, ନିଶ୍ୱାସ ଯେମିତି ବନ୍ଦ ହୋଇଯାଉଥିଲା। ତାଙ୍କ ସହ ଥିବା ସହଯୋଗୀ ଜଣକ କାନ୍ଦି କାନ୍ଦି ବିକଳ ହୋଇ ପୋଲିସ ବାବୁଙ୍କ ଗୋଡ଼ ଧରି ଗୁହାରି କରିଥିଲେ, ବାବୁ, ଆମକୁ ମେଡିକାଲ ନେଇ ଚାଲନ୍ତୁ, ଜୀବନ ବଞ୍ଚାଇ ଦିଅନ୍ତୁ ବୋଲି କାକୁତି ମିନତି ହେଇଥିଲେ। ହେଲେ ସେ ଖାକି ପୋଷାକ ଭିତରେ ମାନବିକତା ଯେମିତି ମରିଯାଇଥିଲା। ବିକଳ ନିବେଦନ ଶୁଣିବା ବଦଳରେ ଅଫିସର ଜଣକ ଓଲଟା ମାଡ଼ ମାରିବାକୁ ଧମକ ଦେଉଥିଲେ ଏବଂ ଗୁରୁତରଙ୍କ ସହ ଥିବା ଲୋକଙ୍କଠାରୁ ଜବରଦସ୍ତି ଟଙ୍କା ଛଡ଼ାଇ ନେଇଥିଲେ। ତେବେ ପୋଲିସ ଏହି ଅମାନବିକ ଚେହେରା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଘଟଣାକୁ ନେଇ ଅଭିଯୋଗକାରୀ ଯୁବକ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଅଭିଯୋଗକୁ ଆଧାର କରି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଡ୍ୟୁଟିରେ ଥିବା ଅଧିକାରୀଙ୍କ ବିରୋଧରେ ପ୍ରମାଣ ମିଳିବା ମାତ୍ରେ ତାଙ୍କ ବିରୋଧରେ ସବୁଠାରୁ ଦୃଢ଼ ଓ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଯେଉଁ ପୋଲିସଙ୍କ ଉପରେ ଲୋକଙ୍କ ଜୀବନ ଧନର ସୁରକ୍ଷା ଦାୟିତ୍ୱ ଅଛି, ସେ ଯଦି ଟଙ୍କା ଲୋଭରେ ଏତେ ନିଷ୍ଠୁର ହୋଇଯିବେ, ତେବେ ଜନସାଧାରଣ କାହା ଉପରେ ଭରସା କରିବେ? ରାସ୍ତା ଉପରେ ଜୀବନ ମରଣ ସହ ସଂଗ୍ରାମ କରୁଥିବା ଲୋକର ଗୋଡ଼ ତଳେ ପଡ଼ିବା କ'ଣ ପୋଲିସ ବାବୁଙ୍କୁ ଦେଖାଗଲାନି? ଏଭଳି ପୋଲିସଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯେହେତୁ ଆମ୍ବୁଲାନ୍ସ ଅଲରେଡ଼ି ବାହାରି ଆସିଲାଣି, ଏମାନେ ଟଚ୍ରେ ଥିଲେ, କହିଲେ କାଳେ କିଛି ଲାଇଫ୍ ସପୋର୍ଟ କିଛି ଦରକାର ହେଇପାରେ, ତେଣୁ ସେମାନେ ସେଇ ଆମ୍ବୁଲାନ୍ସ ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ଯେତେବେଳେ ବାରମ୍ବାର ତାକୁ ଇନସିଷ୍ଟ କଲା ପରେ ସେମାନେ ଉକ୍ତ ଇଞ୍ଜୋର୍ଡକୁ ଗାଡ଼ିରେ ବସେଇକି କିଛି ବାଟ ନେଲା ପରେ ଆମ୍ବୁଲାନ୍ସ ଆସିଲା ଏବଂ ସେମାନେ ଆମ୍ବୁଲାନ୍ସକୁ ହସ୍ତାନ୍ତର କରୁଛନ୍ତି। ବାକି ଯେଉଁ ରହିଲା, ସେମାନେ ପଇସା ନେବା, ପଇସା ମାଗିବା, ଏଇ ଯେଉଁ ରହିଲା ଜିନିଷ ରହିଲା, କୁକୁଡ଼ା ଗାଡ଼ିରୁ ପଇସା ନେବା, ଏଇଟା ଆମର ରହିଛି, ଇନକ୍ୱାରି ଡିଟେଲ୍ସ ବାହାରିବ। ଆପଣମାନେ ଜାଣିଥିବେ, ମୁଁ ଆସିଲା ପରେ ପୁରା ଆମର ଯେମିତି crime against women zero tolerance ରହିଛି, ମୁଁ ସମସ୍ତଙ୍କ ଷ୍ଟାଫ୍ଙ୍କୁ ଆମେ ଅଲରେଡ଼ି ମୁଁ ଆପ୍ରାଇଜ୍ କରିଛି, ଯେଉଁମାନେ ଏଇସବୁ ରହୁଛନ୍ତି, କରପସନ୍ କମ୍ପ୍ଲେନ୍ ହେଉଛି, ସେମାନଙ୍କ ଏଗେନଷ୍ଟ ଆକ୍ସନ୍ ନିଆହେଉଛି।
ଭଦ୍ରକରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।